2024 ରଥଯାତ୍ରାରେ ଯେଉଁ ମହାବିଭ୍ରାଟ ହେଇଛି ଏବଂ ବଡ଼ ଠାକୁର ପଡ଼ିଯାଇଛନ୍ତି ଚାରମାଳରୁ, ତାକୁ ନେଇକି କଂଗ୍ରେସ ପକ୍ଷରୁ ଆଜି ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଆଇନ ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ କୌଣସି ବିଭ୍ରାଟ ହେଇନି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ଅଶୋକ ଦାସ ଅଛନ୍ତି। ଅଶୋକ ବାବୁ, ଆଜି ଆପଣ ଆମେ ଦେଖିଲୁ ବରିଷ୍ଠ ଯୁକ୍ତି ବାଢ଼େଇଲେ ଯେ ଦୁଃଖ ପ୍ରକାଶ କଲେ, ପୁରା ବିଶ୍ୱକୁ ବ୍ୟଥିତ କରିଛି ବଡ଼ ଠାକୁର ଚାରମାଳରୁ ପଡ଼ିଯିବା।
ନିଶ୍ଚିତ ଆପଣମାନେ ଦେଖିବେ, ଯେତେବେଳେ ଆମର ରଥଯାତ୍ରା ଅନୁଷ୍ଠିତ ହୁଏ ଆମ ରାଜ୍ୟରେ, ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଆରାଧ୍ୟ ଦେବତା। ଆମ ଓଡ଼ିଶାର ଗୋଟେ ପରମ୍ପରା, ଆମ ଓଡ଼ିଶାର ସେ ହେଉଛନ୍ତି 4.5 କୋଟି ଦେବତା ମଧ୍ୟରେ ସେ 4.5 କୋଟି ଲୋକଙ୍କର ସିଏ ହେଉଛନ୍ତି ଜଣେ ଆମର ଆରାଧ୍ୟ ଦେବତା। ତେଣୁ ମୋର କହିବା କଥା, ବିନା ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଏଠି ମାଟି ଗୋଟି ଚଳିବା ବି ପ୍ରସ୍ତୁତ ନୁହେଁ, ଆମେ ସେଇଟା ଜାଣିଛୁ। କିନ୍ତୁ ଦୁଃଖର ପରିତାପର ବିଷୟ, ଆମେ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲୁ, ଆମେ ସରକାରଙ୍କ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଥିଲା, କିନ୍ତୁ ସରକାର ଯେଉଁ ଆଜି ମନ୍ତବ୍ୟ ଦେଲେ ସେଟାକୁ ଆମେ ଠିକ୍ ଭାବେ ଗ୍ରହଣ କରିପାରୁନାହୁଁ। ସାରା ବିଶ୍ୱବାସୀ ଦେଖୁଥିବେ ଆଜି ସରକାର କ'ଣ ମନ୍ତବ୍ୟ ଦେଉଛନ୍ତି। ମୋର କହିବାର କଥା, ପ୍ରଭୁ ବଳଦେବ ଯେଉଁ ପଣ୍ଡି ଗୁଣ୍ଡିଚା ପଣ୍ଡି ବେଳେ ଯେତେବେଳେ ସେ ପଡ଼ିଗଲେ, ମୁଁ କହିବା କଥା, ଯେତେବେଳେ ମୁଁ ପଡ଼ିଯିବି କି ବିଧାୟକ ବା ମନ୍ତ୍ରୀ ହିସାବରେ ଯଦି ମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ ପଡ଼ିଯିବେ, ତାଙ୍କ ପରିବାର ଲୋକ କ'ଣ ବ୍ୟଥିତ ହେବେନି? ତ ବଳଭଦ୍ରଙ୍କର କାର୍ଯ୍ୟ, ଜଗନ୍ନାଥଙ୍କର କାର୍ଯ୍ୟ, ଏ ପରମ୍ପରାର କାର୍ଯ୍ୟ ଦାୟିତ୍ୱ ତୁଲାଇବା ପାଇଁ ଦାୟିତ୍ୱ, ନୈତିକ ଦାୟିତ୍ୱ ହେଉଛି ସରକାରଙ୍କର। ଲୋକମାନେ ତାଙ୍କୁ ନିର୍ବାଚିତ କରୁଛନ୍ତି। ତେଣୁ ଆମେ ସେ ଗୁରୁ ଦାୟିତ୍ୱରୁ ଓହରିଗଲେ କେମିତି ହେବ? କିଏ କ'ଣ କରିଥିଲା ଅତୀତରେ ସରକାର, ସେଇଥିପାଇଁ ତ ଆଜି ଆପଣମାନେ ସରକାରରେ ବସୁଛନ୍ତି। ଲୋକମାନେ ତ ଆପଣମାନଙ୍କୁ ଚୟନ କରୁଛନ୍ତି, ଆପଣମାନଙ୍କ ଠାରୁ କିଛି ସ୍ୱତନ୍ତ୍ରତା ଲୋକମାନେ ଆବଶ୍ୟକତା ଅନୁଭବ କରୁଛନ୍ତି। ଆଉ ଆମେ ଯଦି କହିବୁ ସେମାନେ କରୁଥିଲେ ଆଉ ଏଇଟା ତାଠାରୁ ବଡ଼ ନୁହେଁ, ତାହେଲେ ସେଇଟା ହୁଏତ ମୋ ମତଟା ଠିକ୍ ହେବ ନାହିଁ।
ଆପଣ ଆଉ ଗୋଟେ କଥା ଲେଖିଲେ ଯେ ବଡ଼ ଠାକୁରଙ୍କ ବାଡ଼ଘେରେଇ କଥା ଉଠେଇଲେ ଯେ ସେ ଯେଉଁ ନୀତିର ବିଭ୍ରାଟ ହେଇଛି, ପ୍ରଭୁ ଉପବାସରେ ଆସିଲେ, ଯେଉଁଥିପାଇଁ ଘଟଣା ଘଟିଲା ବୋଲି ଆପଣ ଅଭିଯୋଗ କଲେ ଗୃହରେ, ଏବଂ ଏଥିରେ ନେଇ ସରକାର ଆହୁରି ସତର୍କ ରୁହନ୍ତୁ ଏବଂ ଯେଉଁଟା ଭୁଲ ହେଇଛି ତାକୁ ସ୍ୱୀକାର କରନ୍ତୁ। ସରକାର କିନ୍ତୁ ମାନିଲେନି।
ମୋ କହିବା କଥା, ଏଥର ଆମର ବିଧି ଅନୁଯାୟୀ ତିନି ଗୋଟି ନୀତି ଏକକାଳୀନ ପଡ଼ିଲା। ଆପଣ ସେଇ ଦୃଷ୍ଟିରୁ ସମୟ ସାପେକ୍ଷ ସମୟ ଥିଲା, ନିର୍ଘଣ୍ଟ କରାଯାଇଥିଲା, 5ଟା ବେଳେ ରଥ ଟାଣିବା କଥା। କେଉଁଥିପାଇଁ ତାକୁ କିଏ ପରିବର୍ତ୍ତନ କଲା ଏବଂ ଦିନ 2ଟାରୁ 3ଟା ମଧ୍ୟରେ ରଥ ଟାଣିବାର ବ୍ୟବସ୍ଥା ଆରମ୍ଭ କରିଦେଲେ, ସେଇଟା ହେଉଛି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାକୁ ତଦନ୍ତ କରିବାର ଆବଶ୍ୟକତା ଅଛି, କାହା ପାଇଁ କରାଗଲା ଏବଂ ତାଙ୍କୁ କିଏ ନିର୍ଦ୍ଦେଶ ଦେଲା, ଏବଂ ସେଇ ଦୃଷ୍ଟିରୁ ହୁଏତ ଏ ବିଭ୍ରାଟ ଘଟିଥାଇପାରେ। ଯେଉଁପରି ଭାବେ କିଛି ଅଣସେବକ ତା ଭିତରେ ପଶି ଫଟୋ ଉଠା କାର୍ଯ୍ୟକ୍ରମ ବି ରହୁଥିଲା, ତାକୁ ବି ପରିଲକ୍ଷିତ କରାଯାଉଥିଲା। ତେଣୁ ବିଭିନ୍ନ ସମସ୍ୟା ରହିଛି। ତାକୁ ଯଦି ସରକାର ନୀତିଗତ ଭାବେ ବିଚାରକୁ ନ ନେଇ ଏଭଳି ମନ୍ତବ୍ୟ ଦେବେ, ତେବେ ଆଗାମୀ ଦିନରେ ସାରା ବିଶ୍ୱବାସୀ ଓଡ଼ିଶାକୁ ଯେଉଁ ସମ୍ମାନ ଦୃଷ୍ଟିରେ ରଖିଛନ୍ତି ବା ଜଗନ୍ନାଥ ସଂସ୍କୃତିର ଦେଶ ବୋଲି କହୁଛନ୍ତି, ହୁଏତ ସେଥିରୁ ସେମାନେ ଓହରିଯିବେ।
ଶୁଣୁଥିଲେ ଯାହା କହୁଥିଲେ ଅଶୋକ ଦାସ ଯେ କେବଳ ଯେଉଁ ଶ୍ରୀମନ୍ଦିର ବଡ଼ ଠାକୁର ରଥଯାତ୍ରାରେ କେମିତି ସବୁ ନୀତି ନିଘଣ୍ଟ ଠିକ୍ ହେବ ଏବଂ ଗୋଟେ ସଂସ୍କାର ଆସିବ, ସେଥିପାଇଁ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା। ସରକାର ସତର୍କ ରୁହନ୍ତୁ ଏବଂ ସତକୁ ମାନନ୍ତୁ। କ୍ୟାମେରା ପର୍ସନ ବସନ୍ତ ବେରୁଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।